ହାଇ ଫ୍ରେଣ୍ଡ, ଆଜି ଆମେ କରିବା 22 ଫୁଟ ବାଇ 32 ଫିଟ୍ 704 ସ୍କୋୟାର ଫିଟ୍ର 2 BHK house plan। Friends, ଏବେ ଷ୍ଟାର୍ଟ କରିବା ପ୍ଲାନ୍ଟି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଏବେ ଦେଖନ୍ତୁ, ଏସବୁ ଆମେ ଯାହା ମାର୍କିଂ କରୁଛୁ, ଏସବୁ ପିଲର। ଆମେ ତ ପ୍ଲାନ୍ଟି କିଛି ମାତ୍ରାରେ କରିଦେଇଛେ। ୟା ଦେହରେ ଏସବୁ ଆମେ ପିଲର ଗୁଡ଼ା ମାର୍କିଂ କରୁଛେ। ଏସବୁ ପିଲର ସାଇଜ୍ ଲାଗିବ ସବୁ 10 ବାଇ 10 ଏବଂ ତା ମଧ୍ୟରେ ରଡ଼୍ ଲାଗିବ 6ଟି 12 mm ରଡ଼୍, 6ଟି 12 mm ରଡ଼୍ ଲାଗିବ ଏବଂ ଫୁଟିଂରେ ଲାଗିବ 10 mm ରଡ଼୍। ଜାଲିରେ ବା ତଳ ଜାଲିରେ 10 mm ରଡ଼୍ ଲାଗିବ। 10 mm rod 6 inch to 6 inch by 6 inch ଡିଷ୍ଟାନ୍ସରେ ଦେବେ, 6 6 ସେଣ୍ଟର। ଏବଂ ଯେତେବେଳେ ପିଲର ରିଙ୍ଗ ବାନ୍ଧିବେ, ପିଲର ରିଙ୍ଗ ସାଇଜ୍ ବି, ରିଙ୍ଗ ସାଇଜ୍ଟି 7 ଇଞ୍ଚ ବାଇ 7 ଇଞ୍ଚ କରିବେ ଏବଂ ତାର ରଡ଼୍ଟି ବି ଦେବେ। ପିଲର ରଡ଼, ପିଲର ରିଙ୍ଗ ଡିଷ୍ଟାନ୍ସଟି ଦେବେ 6 ଇଞ୍ଚ ବାଇ 6 ଇଞ୍ଚ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଏସବୁ ଯେଉଁ ପିଲର ଗୁଡ଼ା, ଏସବୁ ମାର୍କିଂ କରାହେଉଛି, ଏସବୁ ପିଲର। ଆମର ଏଇ ପ୍ଲାନ୍ଟି ଗୋଟେ ଛୋଟିଆ ଘରର ପ୍ଲାନ୍ଟି ଆମେ କରିଛୁ। ୟା ମଧ୍ୟରେ ଦୁଇଟି ବେଡ଼ରୁମ୍ ରଖାଯାଇଛି। କମ୍ ଜାଗାରେ ଗୋଟେ ଭଲ ପ୍ଲାନ୍ ବି କରିଛୁ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ପ୍ଲାନ୍ଟି, ମତାମତ ନିଶ୍ଚୟ ଦେବେ। ଆଉ ଯଦି ଭଲ ଲାଗିଲା ଆପଣଙ୍କୁ ପ୍ଲାନ୍ଟି, ତ ସେୟାର କରିବେ ଏବଂ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଏଇ ଯାହା ଦେଖୁଛନ୍ତି, ଏସବୁ ପିଲର ଆମର ସରିଗଲା। ପିଲର ମାର୍କିଂ କରିନେଲେ। ଏବେ ଆମେ ୱାଲ୍ ବିଷୟରେ ଦେଖନ୍ତୁ। ଏସବୁ ଆଉଟସାଇଡ଼୍ ଯାହା ୱାଲ୍ ଅଛି, ବାହାର କାନ୍ଥ ଯେତେ ଅଛି ସବୁ 10 ଇଞ୍ଚ ୱାଲ୍ ଏବଂ ଭିତର କାନ୍ଥ ଯାହା ଅଛି, ଏସବୁ ଭିତର ଇନସାଇଡ଼୍ ୱାଲ୍ ଯାହା ଦେଖୁଛନ୍ତି, ଏସବୁ 5 ଇଞ୍ଚ ୱାଲ୍। ଫ୍ରେଣ୍ଡସ୍, ଭିତର କାନ୍ଥ ସବୁ 5 ଇଞ୍ଚ ୱାଲ୍ ଏବଂ ଆପଣ ୟାକୁ ଯାହା ଦେଖୁଛନ୍ତି, ଏସବୁ ଭେଣ୍ଟିଲେଟର ବା ଝରକା ବା ୱିଣ୍ଡୋ ଆପଣ ଯାହା କହିବେ। ଏସବୁ ହେଉଛି ଝରକା ବା ୱିଣ୍ଡୋ, ଭେଣ୍ଟିଲେଟର। ଇଏ ହେଉଛି ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ, ଇଏ ବି ୱିଣ୍ଡୋ, ଇଏ ମଧ୍ୟ ୱିଣ୍ଡୋ, ଏଠି ଗୋଟେ ୱିଣ୍ଡୋ। ଏବେ ଆମେ ନେଇଗଲେ ୱିଣ୍ଡୋ ଗୁଡ଼ା ନେଇଗଲେ। ଏବେ ଦେଖନ୍ତୁ, ପ୍ଲାନ୍ ଉପରକୁ ଯିବା ପୁରା। ଫାର୍ଷ୍ଟ ଫ୍ରେଣ୍ଡ, ଏଇଠି ହେଉଛି ଏଣ୍ଟ୍ରି ଆପଣଙ୍କର ରହିବ। ଯେତେବେଳେ ଏଇ ଜାଗାରେ ଆପଣ ଯାହା ଦେଖୁଛନ୍ତି, ଏ ଷ୍ଟେୟାର, ଏଇଠି ରହିବ ଏଣ୍ଟ୍ରି। ଏଇଠୁ ଆପଣ ଏଣ୍ଟ୍ରି କରିବେ ଭିତରକୁ। କିନ୍ତୁ ଯେତେବେଳେ ଷ୍ଟେୟାରଟି କରିବେ, ଷ୍ଟେୟାରର ଲ୍ୟାଣ୍ଡିଂ ଯାହା ଦେବେ, ଆପଣଙ୍କ ଦୁଆର ବନ୍ଧ ଉପରେ, ଲିଣ୍ଟାଲ ଉପରେ ଏଇଟାକୁ ଟଚ୍ କରି ବାହାରକୁ 3 ଫୁଟ କିମ୍ବା 2.5 ଫୁଟ କାଢ଼ିଦେବେ। ଏଠି 2 ଫୁଟ 6 ଇଞ୍ଚ ମିନିମମ୍ କାଢ଼ିଦେବେ। 2 ଫୁଟ 6 ଇଞ୍ଚ କାଢ଼ିଲା ପରେ ତାପରେ ଆପଣଙ୍କର ଏଠି ଲ୍ୟାଣ୍ଡିଂ ପର୍ସନ୍ ମିଳିଯିବ। ତାପରେ ଆପଣ କ'ଣ କରିବେ? ଲ୍ୟାଣ୍ଡିଂ ପାଇଗଲେ ସେଠୁ ଉପରକୁ ଚଢ଼ିବେ। ଯେତେବେଳେ ଆପଣ ଯିବେ ଫାର୍ଷ୍ଟ ଫ୍ଲୋରକୁ, ତ ଏଇଠି ଆପଣଙ୍କର ଷ୍ଟେୟାରଟି, ଆପଣ ଏଇଠୁ ଉଠିବା ଷ୍ଟାର୍ଟ କରିବେ, ଯାହାକି ଦକ୍ଷିଣାବର୍ତ୍ତୀ ଷ୍ଟେପ୍ଟି ଉଠିବେ ଆପଣ, ଏଠୁ ଉପରକୁ ଉଠିବେ ଅପ୍। ତ ଫ୍ରେଣ୍ଡସ୍, ଏଇଠି ଆପଣ ଲ୍ୟାଣ୍ଡିଂ ପାଇଲେ। ଲ୍ୟାଣ୍ଡିଂ ଚଉଡ଼ା ପାଉଛନ୍ତି ଆପଣ 6 ଫୁଟ 6 ଇଞ୍ଚ ବା ଷ୍ଟେୟାର ଚଉଡ଼ାଟି 6 ଫୁଟ 6 ଇଞ୍ଚ, 6 ଫୁଟ 6 ଇଞ୍ଚ। ଆପଣ ଏଠି ପାଉଛନ୍ତି 6 ଫୁଟ 6 ଇଞ୍ଚ ଷ୍ଟେପ୍ ଚଉଡ଼ା। ଏବଂ ଏଇଠୁ ଆସିଲେ, ଆସିଲା ପରେ ପୁଣି ଯିବେ ଉପରକୁ। ଏଠି ପୁଣି ଆପଣ ଘୁରୁଛନ୍ତି ଏବାଟେ। ଏଇଠି ଆପଣ ଟପ୍କୁ ଯାଉଛନ୍ତି ବା ଫାର୍ଷ୍ଟ ଫ୍ଲୋରକୁ ଯାଉଛନ୍ତି। ଯେତେବେଳେ ଯିବେ, ପୁଣି ଆପଣ ପାଇବେ ହଲ୍ରେ ପହଞ୍ଚିବେ। ହଲ୍ରେ ପହଞ୍ଚିଲା ପରେ ପୁଣି ଯେମିତି ଯିବା କଥା ଯିବେ। ଏଠି ଆପଣ ଡୋର୍ ପାଉଛନ୍ତି ଫ୍ରେଣ୍ଡସ୍, ଏଠି ଆପଣ ଡୋର୍ ପାଉଛନ୍ତି। ଏଇ ଜାଗାରେ ମେନ୍ ଡୋର୍ଟି ପାଇବେ, ଏଣ୍ଟ୍ରି। ଏଇଠି ଆପଣ ଏଣ୍ଟ୍ରି ପାଇଲେ ବା ଡୋର୍, ମେନ୍ ଡୋର୍ଟି ପାଇଲେ। ମେନ୍ ଡୋର୍ ସାଇଜ୍ ଆପଣ 3.5 ଫୁଟ ବା 4 ଫୁଟ ରଖିପାରିବେ। 4 ଫୁଟ ରଖନ୍ତୁ। ମେନ୍ ଡୋର୍ ଆପଣ ଏଠି ସାଢ଼େ ଚାରି, ସରି, 4 ଫୁଟ ରଖିଲେ। ତାପରେ ଏଣ୍ଟ୍ରି କଲେ ଆପଣ କେଉଁଠିକି? ଆପଣ ପାଇଲେ ହଲ୍। ଏଠି ଗଲେ ହଲ୍କୁ ବା ଡାଇନିଂକି। ଏବେ ଆମେ ଗଲେ ହଲ୍କୁ। ହଲ୍ରେ ଆପଣ ଏଠି ପାଉଛନ୍ତି କିଚେନ୍। ଏଠି ପାଉଛନ୍ତି ଗୋଟେ ବେଡ଼ରୁମ୍। ଏଠି ପାଉଛନ୍ତି ଆପଣ ଲାଟ୍ରିନ୍ ବାଥରୁମ୍। ଏଇଠି ପାଉଛନ୍ତି ଆଉ ଗୋଟେ ବେଡ଼ରୁମ୍। ଏବେ ଆମେ ପାଇଲେ ବେଡ଼ରୁମ୍ 1, ବେଡ଼ରୁମ୍ 2, ଦୁଇଟି ବେଡ଼ରୁମ୍ ପାଇଲେ, କିଚେନ୍ ପାଇଲେ, ଡାଇନିଂ ହଲ୍ ପାଇଲେ ଏବଂ ଲାଟ୍ରିନ୍ ବାଥରୁମ୍ ପାଇଲେ।
ଏବେ ଆମେ ଦେଖିବା ଏହାର ସବୁ ସାଇଜ୍ ଗୁଡ଼ା କ'ଣ ଅଛି। ଆପଣ ହଲ୍ ସାଇଜ୍ ପାଉଛନ୍ତି 9 ଫୁଟ 6 ଇଞ୍ଚ ବାଇ 9 ଫୁଟ 6 ଇଞ୍ଚ, ଏଇଠୁ ଏଯାଏଁ 9 ଫୁଟ 6 ଇଞ୍ଚ ବାଇ ଆପଣ ପାଉଛନ୍ତି 15 ଫୁଟ 6 ଇଞ୍ଚ। ଏଇଠୁ ଏଯାଏଁ 15 ଫୁଟ 6 ଇଞ୍ଚ, 9 ଫୁଟ 6 ଇଞ୍ଚ ବାଇ 15 ଫୁଟ 6 ଇଞ୍ଚ। ଏଠୁ ଏଯାଏଁ 15 ଫୁଟ 6 ଇଞ୍ଚ ଏବଂ ଏଇଠୁ ଏଯାଏଁ 9 ଫୁଟ 6 ଇଞ୍ଚ। ଡାଇନିଂ ହଲ୍ଟି ଆମେ ପାଇଲେ, ତା ସାଇଜ୍ଟି ପାଇନେଲେ। ଏବେ ଆମେ ଦେଖିବା କିଚେନ୍ ସାଇଜ୍ଟି। କିଚେନ୍ ସାଇଜ୍ ଆପଣ ପାଉଛନ୍ତି 6 ଫୁଟ 11 ଇଞ୍ଚ, 6 ଫୁଟ 11 ଇଞ୍ଚ ବାଇ 10 ଫୁଟ। ଏଇ ସାଇଡ଼୍ ପାଉଛନ୍ତି 6 ଫୁଟ 11 ଇଞ୍ଚ, ଏଇ ସାଇଡ଼୍ ପାଉଛନ୍ତି 10 ଫୁଟ। ଏବେ ଆମେ ଯିବା ବେଡ଼ରୁମ୍କୁ। ବେଡ଼ରୁମ୍ ସାଇଜ୍ ଆପଣ ପାଉଛନ୍ତି ଏଠି 11 ଫୁଟ ବାଇ 10 ଫୁଟ, 11 ଫୁଟ ବାଇ 10 ଫୁଟ। ଏଇ ବେଡ଼ରୁମ୍ ସାଇଜ୍ ପାଇଲେ 11 ଫୁଟ ବାଇ 10 ଫୁଟ। ଟଏଲେଟ୍ ସାଇଜ୍ ପାଉଛନ୍ତି ଆପଣ 4 ଫୁଟ ବାଇ 7 ଫୁଟ, ସରି, 4 ଫୁଟ 5 ଇଞ୍ଚ, 4 ଫୁଟ 5 ଇଞ୍ଚ ବାଇ 7 ଫୁଟ। ଏଇ ଯେଉଁ ଗ୍ୟାପ୍ଟା ପାଉଛନ୍ତି ଆପଣ ଏଠି ଡ୍ରେସ୍ ରଖିପାରିବେ କିମ୍ବା ଆପଣଙ୍କର ବେସିନ୍ଟି ଲଗେଇ ପାରିବେ। ଏଇ ଜାଗାରେ ଆପଣ ବେସିନ୍ଟି ଲଗେଇ ପାରିବେ କିମ୍ବା ଡ୍ରେସ୍ ରଖିବେ, ଯାହା ରଖିବେ, ଯାହା ସୁବିଧା ହେବ ଆପଣଙ୍କୁ ସେଇଆ ରଖିପାରିବେ। ତ ଏବେ ଆମେ ଯିବା ଆଉ ଗୋଟେ ନେକ୍ସଟ ବେଡ଼ରୁମ୍କୁ। ବେଡ଼ରୁମ୍ ସାଇଜ୍ଟି, ଏଇ ବେଡ଼ରୁମ୍ ସାଇଜ୍ ପାଇବେ ଆପଣ 10 ଫୁଟ, 10 ଫୁଟ ବାଇ 11 ଫୁଟ 5 ଇଞ୍ଚ। ଏଇ ସାଇଡ଼୍ ପାଉଛନ୍ତି 11 ଫୁଟ 5 ଇଞ୍ଚ, ଏଇ ସାଇଡ଼୍ଟି ପାଉଛନ୍ତି 10 ଫୁଟ। ଏଠୁ ଏଯାଏଁ 10 ଫୁଟ ବାଇ 11 ଫୁଟ 5 ଇଞ୍ଚ। ଫ୍ରେଣ୍ଡସ୍, ଏବେ ଆମେ ପାଇଗଲେ ଯାହା ଥିଲା ଆମର ସାଇଜ୍। ଇଏ ହେଉଛି ଏଇ ସାଇଡ଼୍ଟି ଆପଣ ପାଉଛନ୍ତି 10 ଫୁଟ ବେଡ଼ରୁମ୍ ସାଇଜ୍ ଏଠୁ ଏଯାଏଁ, ଆଉ ଏଠୁ ଏଯାଏଁ ପାଉଛନ୍ତି ଆପଣ 11 ଫୁଟ। ଫ୍ରେଣ୍ଡସ୍, ଏଇ ଯେଉଁ ପ୍ଲାନ୍ଟି ଆମେ ଦେଖିଲେ, ଇଏ ହେଉଛି 704 ସ୍କୋୟାର ଫିଟ୍ର ପ୍ଲାନ୍, 22 ବାଇ 32, 2 BHK house plan. ୟା ମଧ୍ୟରେ ଅଛି ଆମର ଏଇ ସାଇଡ଼୍ଟି ପାଉଛନ୍ତି ଆପଣ ଏଇଠୁ ଏଯାଏଁ ପାଉଛନ୍ତି 22 ଫୁଟ ବାଇ 32 ଫୁଟ, ଏଠୁ ଏଯାଏଁ 32 ଫୁଟ। ଫ୍ରେଣ୍ଡସ୍, ୟାର ଇଷ୍ଟ ସାଇଡ଼୍ ହେଉଛି ଏଇ ଜାଗାଟା, ପୂର୍ବ ହେଉଛି ଇଏ, ପୂର୍ବ, ପଶ୍ଚିମ ବା ୱେଷ୍ଟ, ନର୍ଥ, ସାଉଥ। ଫ୍ରେଣ୍ଡସ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ଅଗ୍ନି କୋଣରେ ଆମେ ରଖିଛୁ କିଚେନ୍। ନୈଋତ ବାୟୁ, ବାୟୁ କୋଣରେ ଅଛି ଆପଣଙ୍କ ଲାଟ୍ରିନ୍ ବାଥରୁମ୍। ବାସ୍ତୁ ଅନୁସାରେ ପ୍ଲାନ୍ଟି ହେଇଛି ଫ୍ରେଣ୍ଡସ୍। ନୈଋତ କୋଣରେ ସିଡ଼ି, ତେଣୁକରି ପ୍ଲାନ୍ଟି ପୁରା ବାସ୍ତୁ ଅନୁସାରେ ଅଛି। ପ୍ଲାନ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର ନିଶ୍ଚୟ କରିବେ ଫ୍ରେଣ୍ଡସ୍। ୟା ମଧ୍ୟରେ ଆମର ପିଲର ରହିଲା 1, 2, 3, 4, 5, 6, 7, 8, 9, 10, 11, 12। କଲମ ଲାଗିବ ଆପଣଙ୍କର 12ଟି। ବିଲ୍ଡିଂ କଷ୍ଟ ଆସିବ 10 ଲକ୍ଷ ଟଙ୍କା। Thank you friends, Jay Jagannath.